ଜୁଏଲର୍ସ ପ୍ରେଜେଣ୍ଟସ୍ ଆଜିର ଖବର।
କାଲିଠୁ ଶ୍ରଦ୍ଧାଳୁଙ୍କ ପ୍ରବେଶ ପାଇଁ ପୁଣି ଖୋଲିବ ଶ୍ରୀମନ୍ଦିର ଚାରିଦ୍ୱାର। ସିଂହଦ୍ୱାର ବ୍ୟତୀତ ଅନ୍ୟ ତିନି ଦ୍ୱାରରେ କରିପାରିବେ ପ୍ରସ୍ଥାନ। ସେବାୟତ ଓ ତାଙ୍କ ପରିବାର ପାଇଁ ନାହିଁ କଟକଣା। ଆଜି ରତ୍ନସିଂହାସନରେ ମହାପ୍ରଭୁଙ୍କୁ ସୁନାବେଶରେ ଦର୍ଶନ କଲେ ଲକ୍ଷାଧିକ ଶ୍ରଦ୍ଧାଳୁ। ନାବାଳିକା ପତ୍ନୀଙ୍କ ସହ ସହମତିରେ ଯୌନ ସମ୍ପର୍କ ଦୁଷ୍କର୍ମ। ବମ୍ବେ ହାଇକୋର୍ଟ ନାଗପୁର ବେଞ୍ଚଙ୍କ ବଡ଼ ରାୟ। ଅଭିଯୁକ୍ତ ସ୍ୱାମୀଙ୍କୁ ତଳକୋର୍ଟ ଦେଇଥିବା 10 ବର୍ଷ ସଶ୍ରମ କାରାଦଣ୍ଡାଦେଶ କାୟମ। କୋର୍ଟ କହିଲେ, ବିବାହିତା ବା ଅବିବାହିତା ହୁଅନ୍ତୁ, 18 ବର୍ଷ ବୟସରୁ କମ୍ ନାବାଳିକାଙ୍କ ସହ ଶାରୀରିକ ସମ୍ପର୍କ ଦୁଷ୍କର୍ମ ବିବେଚିତ ହେବ। ବିର୍ସା ମୁଣ୍ଡାଙ୍କ 150ତମ ଜୟନ୍ତୀରେ ଜନଜାତୀୟ ଗୌରବ ଦିବସ ପାଳିତ। ବିହାରରେ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ଯୋଗଦେଲେ ପ୍ରଧାନମନ୍ତ୍ରୀ। ଆଦିବାସୀଙ୍କ ବିକାଶ ପାଇଁ 10 ବର୍ଷରେ ଅଧିକ 5 ଗୁଣା ବ୍ୟୟବରାଦ। ଭୁବନେଶ୍ୱର ଜନତା ମଇଦାନରେ କାର୍ଯ୍ୟକ୍ରମ। ଗୋଠପାଟଣାରେ ଜନଜାତି ଐତିହ୍ୟ ଭବନର ଭିତ୍ତିପ୍ରସ୍ତର ସ୍ଥାପନ। ଜୟନାରାୟଣ ମିଶ୍ରଙ୍କୁ ସୁପ୍ରିମକୋର୍ଟଙ୍କ ଝଟକା ପରେ ରାଜ୍ୟ ସରକାରଙ୍କୁ ଘେରିଲା ବିଜେଡି। କହିଲା, ଆଇନ ସମସ୍ତଙ୍କ ପାଇଁ ସମାନ ନା ଭିଆଇପିଙ୍କ ପାଇଁ ଅଲଗା? କଣ ପାଇଁ ଚୁପ୍ ବସିଛି ପୋଲିସ? ଏପଟେ ଜୟନାରାୟଣଙ୍କ ପ୍ରତିକ୍ରିୟା, ତାଙ୍କ ନାଁରେ କେସ୍ ନାହିଁ, ମାମଲାକୁ ଖାରଜ କରିଦେଇଛନ୍ତି ସୁପ୍ରିମକୋର୍ଟ। ମୋହନାରେ ବୁଲୁଛି ମହାବଳ ବାଘ। ଲଖାରୀ ଅଭୟାରଣ୍ୟ ପାଖ ଆକିଲି ଗାଁ ନିକଟରେ ପାଦଚିହ୍ନ ଠାବ, ଆତଙ୍କିତ ଅଞ୍ଚଳବାସୀ। ଏପଟେ ମହାରାଷ୍ଟ୍ରରୁ ଅଣାଯାଇଥିବା ବାଘୁଣୀ ଜିନାତକୁ ଶିମିଳିପାଳର କୋର ଅଞ୍ଚଳରେ ଛଡ଼ାଗଲା। ଜଙ୍ଗଲ ଓ ପରିବେଶ ମନ୍ତ୍ରୀଙ୍କ ସୂଚନା, ଆଗକୁ ଆଉ ତିନିଟି ବାଘ ଅଣାଯିବ। ଏବଂ ଆରମ୍ଭ ହେଲା କଟକର ଐତିହାସିକ ବାଲିଯାତ୍ରା। ଖୋଲିଛି 2500 ଷ୍ଟଲ, ଲୋକଙ୍କ ପ୍ରବଳ ଗହଳି। ଆକର୍ଷଣୀୟ ଡ୍ରୋନ୍ ଶୋ, ବିଭିନ୍ନ ଦୋଳିର ମଜା ନେଉଛନ୍ତି ପର୍ଯ୍ୟଟକ। ସୁରକ୍ଷା ପାଇଁ 70 ପ୍ଲାଟୁନ୍ ଫୋର୍ସ ମୁତୟନ।